ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ତୃତୀୟ ସର୍ଗ, ଅନ୍ତର୍ଜଗତରେ ପ୍ରବେଶ, ପୃଷ୍ଠା ନମ୍ବର 464। ନୀତିର ବିଧାନରେ ପ୍ରାଣଶକ୍ତି ମସୃଣ ସୁବିନ୍ୟସ୍ତ କର୍ମ ରଚନା କରେ ଅଥବା ଶୀତଳ ହିମରସର ଆହୁତି ଯଜ୍ଞରେ ଅର୍ପଣ କରେ। ଧର୍ମଗ୍ରନ୍ଥ ତାର ଏକ ବ୍ୟାସାସନରେ ବ୍ୟାଖ୍ୟାର ପାଟସୂତ୍ରରେ ବନ୍ଧା ହୋଇ ରଖାଯାଇଥାଏ। ଏକ ଧର୍ମାନୁଶାସନ ତାର ଆଧ୍ୟାତ୍ମିକ ଭାବକୁ ଚାପି ରଖେ। ଏଠାରେ ସ୍ଥିର ମନର ଏକ ପ୍ରଶାନ୍ତ ଦେଶ ଦେଖାଗଲା। ଏଠାରେ ପ୍ରାଣ କିମ୍ବା ତାର ଆବେଗମୟ ବାଣୀ ଆଉ ସର୍ବେସର୍ବା ହୋଇ ରହିଲା ନାହିଁ। ଇନ୍ଦ୍ରିୟର ଚିନ୍ତାବେଗର କଣ୍ଠ ନୀରବତା ମଧ୍ୟରେ ଡୁବିଯାଇଥାଏ। ସେଠାରେ ଆତ୍ମା କିମ୍ବା ଚିନ୍ମୟ ପୁରୁଷ ନଥାଏ, କେବଳ ହିଁ ଥାଏ ମନ। ମନ ନିଜେ ଚିନ୍ମୟ ପୁରୁଷ ଓ ଅନ୍ତରାତ୍ମା ବୋଲି ଦାବି କରୁଥାଏ। ଆତ୍ମା ନିଜକୁ ମନର ଏକ ଆକାର ରୂପେ ଦେଖନ୍ତି। ମନର ଆଲୋକ ନିଜେ ସର୍ବଥା ଚିନ୍ତାର ମହିମା ମଧ୍ୟରେ ନିମଗ୍ନ ହୋଇ ସୂର୍ଯ୍ୟଙ୍କ ଆଲୋକକୁ ଦୃଷ୍ଟିଠାରୁ ଆବଦ୍ଧ କରି ରଖେ। ବର୍ତ୍ତମାନ ସାବିତ୍ରୀ ଏକ ସ୍ଥିର ଏବଂ ବ୍ୟବସ୍ଥିତ ବ୍ୟୋମରେ ଆସି ପହଞ୍ଚିଲେ, ଯେଉଁଠାରେ ସବୁ ଜିନିଷ ସୁସ୍ଥିର ଏବଂ ଯଥାସ୍ଥାନରେ ସ୍ଥିତ। ସେଠାରେ ସକଳେ ନିଜର କାମ୍ୟ ପ୍ରାପ୍ତ ହୁଅନ୍ତି ଏବଂ ଲକ୍ଷ୍ୟକୁ ଜାଣନ୍ତି। ଅବଶେଷରେ ସବୁକିଛି ଏକ ଅବିଚଳ ସ୍ଥିତି ଲାଭ କରିଥାନ୍ତି। ସେଠାରେ ଜଣେ ଆପଣା ଉନ୍ନତ ଲଲାଟରେ ପ୍ରଭୁତ୍ୱର ନିଦର୍ଶନ ବହନ କରି ଏବଂ ହସ୍ତରେ ଦଣ୍ଡ ଧାରଣ କରି ଠିଆ ହୋଇ ରହିଥିଲା। ତାର ଅଙ୍ଗଭଙ୍ଗୀ ଏବଂ କଣ୍ଠରେ ଆଧିପତ୍ୟ ବିସ୍ତାରର ଏକ ସ୍ୱର ମୂର୍ତ୍ତିମାନ ହେଉଥିଲା। ଶାସ୍ତ୍ରର ପ୍ରସ୍ତରୀଭୂତ ଜ୍ଞାନ ତାର ବାକ୍ୟ ଗଠନ କରୁଥିଲା। ତାର ବାକ୍ୟାବଳୀ ଦୈବୀବାଣୀର ସୂଚନା ଦେଉଥିଲା। ସେ ବାଣୀ କହିଲା, ହେ ଅନ୍ତର୍ଜଗତର ପଥଚାରୀ ବା ତୀର୍ଥଯାତ୍ରୀ, ତୁମେ ଭାଗ୍ୟବାନ। ଆମର ଏହି ଚରମ ନିଶ୍ଚୟତାର ବୁଦ୍ଧିରେ ଉଦ୍ଭାସିତ ଭାସ୍ୱର ଆକାଶରେ ଆସି ପହଞ୍ଚିଛ। ହେ ଜୀବନର ପୂର୍ଣ୍ଣମାର୍ଗର ସାଧିକା, ଏଠାରେ ସେହି ପଥ ପ୍ରାପ୍ତ ହୁଅ, ଅନ୍ୱେଷଣରୁ ବିରତ ହୁଅ ଏବଂ ଶାନ୍ତିରେ ବାସ କର। ଏହା ହେଉଛି ଆମର ସାର୍ବଭୌମ ନିତ୍ୟଲୋକ, ଅର୍ଥାତ୍ ସମଗ୍ର ଜାଗତିକ ନିଶ୍ଚିତତାର ବାସସ୍ଥାନ। ଏଠାରେ ସତ୍ୟ ଏବଂ ଦିବ୍ୟ ସମନ୍ୱୟ ଅଛି। ନିର୍ବାଚିତ ଶ୍ରେଷ୍ଠମାନଙ୍କର ଖାତାରେ ତୁମ ନାମକୁ ତାଲିକାଭୁକ୍ତ କର। କତିପୟ ଅଧିକର୍ତ୍ତାଙ୍କ ମଞ୍ଜୁରୀ ନେଇ ଏଠାରେ ସ୍ୱୀକୃତ ହୋଇ ତୁମ ଜ୍ଞାନାସନ ଗ୍ରହଣ କର। ମାନସ କ୍ଷେତ୍ରରେ ତୁମ ନିଜ।